ଆଜି ହେଉଛି ମହାଶିବରାତ୍ରି। ଆମେ ଆସି ପହଞ୍ଚୁ ବାରିପଦା ସହରର ପ୍ରମୁଖ ରଘୁନାଥପୁର ଅଞ୍ଚଳରେ ଯେଉଁ ଶୈବପୀଠ ଅଛି, କେମିତି ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆମେ ଆସି ପହଞ୍ଚିଛୁ ବାରିପଦା ସହରର ରଘୁନାଥପୁର ଅଞ୍ଚଳରେ ଯେଉଁ ଶୈବପୀଠରେ କେମିତି ଭିଡ଼ ରହିଛି। ଭକ୍ତଙ୍କ ସହିତ ଭକ୍ତଙ୍କୁ ସିଧାସଳଖ ପଚାରିବା କ'ଣ ରହିଛି, କାହିଁକି ପୂଜା ଆଶ୍ୱାସନା କରୁଛନ୍ତି ଏବଂ କ'ଣ କ'ଣ ରହିଛି ଏ ବିଧି ଏବଂ କାହିଁକି ପୂଜା କରୁଛନ୍ତି। ସିଧାସଳଖ ଆମେ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କାହିଁକି ପୂଜା କରିବା ପାଇଁ ଆସିଛନ୍ତି, କ'ଣ ରହିଛି?
ମନୋକାମନା ପୂରଣ କରିବା ପାଇଁ ହରିହର ମହାଦେବ ପାଖକୁ ଆସିଛି। ଏଠାରେ ବହୁତ ସୁନ୍ଦର ନିୟମ କାନୁନରେ ଚାଲିଛି। କୋଭିଡ଼ ସବୁ ମାନୁଛନ୍ତି କୋଭିଡ଼, ଆଉ ଜାଗର ଜାଳି ନିଜର ମନୋକାମନା।
ନାଇଁ, ଗତ ବର୍ଷ ଯେଉଁ ସରକାର ଯେଉଁ କୋଭିଡ଼ କଟକଣା ଲଗେଇଥିଲେ, ଏବେ ତାକୁ ଉଠେଇଛନ୍ତି।
ଟିକେ ଉଠେଇ ଦେଇଛନ୍ତି, କୋହଳ କରିଦେଇଛନ୍ତି ଆଉ ସୁରୁଖୁରୁରେ ପୂଜା ଅର୍ଚ୍ଚନା ସବୁ ହେଇପାରୁଛି। ଭକ୍ତମାନେ ମନ ଖୁସିରେ ଆସିକି ପୂଜା କରିକି ଯାଇପାରୁଛନ୍ତି।
ଆପଣ ଦେଖୁଥିଲେ ମହିଳା ଭକ୍ତଙ୍କର ଯେଉଁ କଥା ରହିଥିଲା। ଏବେ ଆମ ସହିତ ଏଇ ହରିହର ମନ୍ଦିରର ସମ୍ପାଦକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ସୁରକ୍ଷା ଦୃଷ୍ଟିରୁ କ'ଣ ବ୍ୟବସ୍ଥା ରହିଛି, କ'ଣ କ'ଣ କହିବେ?
ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ କମ୍ ଲୋକ ସଂଖ୍ୟା ହେଇଛନ୍ତି। ସେଇ ଲୋକଙ୍କୁ ଆମେ ସୁରକ୍ଷିତ ଭାବେ ଆମର ମୟୂରଭଞ୍ଜ ଆକାଉଣ୍ଟାନ୍ସି କଲେଜର NSS ପିଲାମାନେ ଏବଂ ଆମର ସବୁ ସମସ୍ତ ସଦସ୍ୟ ମିଶି ଶୃଙ୍ଖଳିତ ଭାବେ ଉପଯୁକ୍ତ ଦୂରତ୍ୱ ରକ୍ଷା କରି ପୂଜା ସେବା କରି ଲୋକ ଯେମିତି ଉପକୃତ ହେବେ ତାର ବ୍ୟବସ୍ଥା କରିଛୁ।
ସୁରକ୍ଷା ଦୃଷ୍ଟିରୁ କ'ଣ ବ୍ୟବସ୍ଥା ରହିଛି? ଯେଉଁ ଦୀପ ପ୍ରଜ୍ୱଳନ ହେବ ସନ୍ଧ୍ୟା ସମୟରେ, ତାକୁ ଦୃଷ୍ଟିରେ ରଖି ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ପାଣି ରଖିଛୁ ଏବଂ ଯଥେଷ୍ଟ ଦୂରତ୍ୱରେ ଲୋକଙ୍କୁ ବସେଇଛୁ। ଏ ସନ୍ଧ୍ୟାବେଳେ ହେବ ସେଇଟା।
ଆପଣ ଦେଖୁଥିଲେ ଯେଉଁ ରଘୁନାଥପୁର ଅଞ୍ଚଳର ଯେଉଁ ହରିହର କଳା ମନ୍ଦିର ଅଛି, ଯେଉଁ ପ୍ରମୁଖ ଶୈବପୀଠ ଅଛି, ଭକ୍ତଙ୍କ ଭିଡ଼ ରହିଛି। କୋଭିଡ଼ କଟକଣା ଯୋଗୁଁ ଯେଉଁ ବ୍ୟବସ୍ଥା ସୁବ୍ୟବସ୍ଥା ହେଇଛି, ଦୀପ ପ୍ରଜ୍ୱଳନ ପାଇଁ ସ୍ୱତନ୍ତ୍ର ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଶତାଧିକ ମହିଳା ଆସି ଏଠି ଶ୍ରଦ୍ଧାଳୁ ଦୀପ ଜାଳିବେ, ଦୀପ ପ୍ରଜ୍ୱଳନ କରିବେ। ଆପଣ ଦେଖୁଥିଲେ ସିଧାସଳଖ ଯେଉଁ ଶୈବପୀଠ ଅଛି, ଭକ୍ତଙ୍କ ମଧ୍ୟ ଭିଡ଼ ରହିଛି।